ପୋଲିସ କବ୍ଜାରେ ବାଇକ୍ ଗ୍ୟାଙ୍ଗ ଚୋର, ସହରର ବିଭିନ୍ନ ସ୍ଥାନରୁ କରିଥିଲେ ଚୋରି। ଅନୁଗୁଳ ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅନୁଗୁଳ ସହରର ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି ବାରମ୍ବାର ହେଉଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆଜି ପୋଲିସ ଏକ ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସୂଚନା ଯେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଅଙ୍ଗାରବନ୍ଧ ଗ୍ରାମର ଭୁବନ ନାହାର ଶଙ୍କୁତଳା ଆଲୁମିନିୟମ ଫ୍ୟାକ୍ଟ୍ରିର ଲେବର ଭାବେ କାର୍ଯ୍ୟ କରନ୍ତି। ଗତ 19/3/2024ରେ ତାଙ୍କ Hero Honda Splendor Plus motorcycle, ଯାହାର ନମ୍ବର OR 19 N 4086କୁ ଫ୍ୟାକ୍ଟ୍ରି ସାମ୍ନାରେ ରଖି କାମ କରିବା ଲାଗି ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ କାମ ସାରି ଫ୍ୟାକ୍ଟ୍ରି ବାହାରକୁ ଆସି ଦେଖିଲେ ଯେ ମୋଟର ସାଇକେଲ ରଖିଥିବା ସ୍ଥାନରେ ମୋଟର ସାଇକେଲ ନଥିବା ଦେଖି ବହୁତ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଚଣାମୁଣ୍ଡା ନୂଆସାହି ଗ୍ରାମର ଟିଭୁ ଭୁଟିଆ ଗତ 11/3/2024ରେ ସେ ତାଙ୍କ ପ୍ୟାସନ୍ ପ୍ରୋ ମୋଟର ସାଇକେଲ, ଯାହା ନମ୍ବର ରହିଛି OD 19 F 1026, ସେ ତାଙ୍କ ମାମୁଁ ଭରତ ପରିଡ଼ାଙ୍କ ଘରକୁ ଜରୁରୀ କାମରେ ଆସିଥିଲେ। ତାଙ୍କ ଘର ସାମ୍ନା ରାସ୍ତା କଡ଼ରେ ତାଙ୍କ ମୋଟର ସାଇକେଲକୁ ରଖିଦେଇ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ମାମୁଁଙ୍କ ଘରୁ ବାହାରକୁ ଆସି ମୋଟର ସାଇକେଲ ଚୋରି ହୋଇଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ତଦନ୍ତ କରି ଚୋରି ଅଭିଯୋଗ ହୋଇଥିବା ଦୁଇ ମୋଟରସାଇକେଲ ସମେତ ଆଉ ଚାରୋଟି ମୋଟରସାଇକେଲ ଜବତ କରିବା ସହ ଏହି ଚୋରିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗୋଟିଏ ମାଷ୍ଟର ଚାବି, 1100 ଟଙ୍କା ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।